ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଉପସ୍ଥିତିରେ ଖଲିସ୍ତାନ ସମର୍ଥନରେ ସ୍ଲୋଗାନ। ଘଟଣାରେ ଉଦ୍ବେଗ ପ୍ରକାଶ କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କାନାଡା ଡେପୁଟି ହାଇକମିଶନରଙ୍କୁ ନୂଆଦିଲ୍ଲୀର ସମନ। କହିଲା, ପ୍ରଭାବିତ କରିବ ଦୁଇ ଦେଶ ମଧ୍ୟରେ ସମ୍ପର୍କ। ମଧ୍ୟପ୍ରଦେଶ ଇନ୍ଦୋରରେ ସୁରତ ଏପିସୋଡର ପୁନରାବୃତ୍ତି। ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ କଂଗ୍ରେସ ପ୍ରାର୍ଥୀ ଅକ୍ଷୟ ବାମ। ବିଜେପିରେ ଯୋଗଦେବା ନେଇ ସୂଚନା ଦେଲେ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ। ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭାନାଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ। ଭାଇରାଲ ହେଉଛି ଶହ ଶହ ଭିଡିଓ। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ଖୁବ୍ ଶୀଘ୍ର ଦଳରୁ ହୋଇପାରନ୍ତି ବହିଷ୍କୃତ। ଗାଜା ଯୁଦ୍ଧରେ ଲାଗିପାରେ ବିରାମ। ଇଜିପ୍ଟରେ ଶାନ୍ତି କଥାବାର୍ତ୍ତା ପାଇଁ କାଇରୋରେ ହମାସର ପ୍ରତିନିଧି ଦଳ। ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ହମାସକୁ ଏକ ନୂତନ ପ୍ରସ୍ତାବ ଦେଲା ଇସ୍ରାଏଲ। ସେପଟେ ରାଫାରେ ଇସ୍ରାଏଲ ଆକ୍ରମଣରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ହମାସର ଦାବି। ଏବଂ ନିର୍ବାଚନ ପ୍ରଚାରରେ ବିଜେପି କଂଗ୍ରେସ ମୁହାଁମୁହିଁ। ଇଣ୍ଡିଆ ମେଣ୍ଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟ। ତେଣେ ଗୁଜରାଟ ପାଟନାରେ ନିର୍ବାଚନୀ ସଭାରେ ମୋଦି ଏବଂ ବିଜେପି ସରକାର ଉପରେ ବର୍ଷିଲେ ରାହୁଲ।